Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
କ'ଣ? ମଜବୁର କରିବା। ତାର ସିନୋନିମ୍ କ'ଣ ହେବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ପ୍ରେସରାଇଜ୍। ପ୍ରେସରାଇଜ୍ ମାନେ ମଧ୍ୟ ମଜବୁର କରିବା, ଗୋଟେ କାମ କରିବା ପାଇଁ ବାଧ୍ୟ କରିବା। ଆଉ ଅପସନ୍ ଏରେ ଯେଉଁ ଦେଇଛି ଏନଚାଣ୍ଟ, ଏନଚାଣ୍ଟ ମାନେ ହେଉଛି ମନ୍ତ୍ରମୁଗ୍ଧ କରିବା। ଅପସନ୍ ସିରେ ଦେଇଛି କ'ଣ? କାଜଲ। କାଜଲ ମାନେ ହେଉଛି ଯେଉଁ ଫୁସଲେଇକି ଗୋଟେ କାମ ଆଦାୟ କରିବା, ଫୁସଲା ଫୁସଲି କରିବା। ଆଉ ଅପସନ୍ ଡିରେ ଦେଇଛି ଲିଭ୍। ଲିଭ୍ ମାନେ ହେଉଛି ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଆମର କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲେ ନା ଆମର କ୍ରନିକ୍। କ୍ରନିକ୍ ମାନେ କ'ଣ? ଚିରକାଳିକ, ଯେଉଁଟା ସବୁଦିନ ରହିଥାଏ, ଚିରକାଳ। ତାର ସିନୋନିମ୍ ହେଇଯିବ କ'ଣ ନା ଆମର ଅପସନ୍ ବି, ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ। ତ ଅପସନ୍ ଏରେ ଆମର ଯେଉଁ ଦେଇଛି ଅର୍ଡ଼ିନାରୀ, ଅର୍ଡ଼ିନାରୀର ଅର୍ଥ ହେଉଛି ସାଧାରଣ। ଆଉ ଆମର ଅପସନ୍ ବିରେ କମନ୍, କମନ୍ ମାନେ ମଧ୍ୟ ସେ ସାଧାରଣ ଅର୍ଥରେ ବୁଝାଏ। ଅପସନ୍ ଡିରେ ଯେଉଁ ଦେଇଛି ଟେମ୍ପୋରାରୀ ମାନେ ହେଉଛି କ୍ଷଣସ୍ଥାୟୀ। Next question number 3। Question number 3ରେ କ'ଣ କହିଲା ଆମର ଗେରଲସ୍। ଗେରଲସ୍ ମାନେ ହେଉଛି ଅଧିକ କଥା ହେବା, ହେଲା, ଯିଏ ଅଧିକ କଥା ହୁଏ ଗେରଲସ୍ କୁହାଯାଏ। ତ ତାର ସିନୋନିମ୍ ହେଇଯିବ ଆମର ଟକ୍ଟିଭ୍। ଟକ୍ଟିଭ୍ ହେଲା, ଅପସନ୍ ଡି ସଠିକ୍ ଆନ୍ସର୍। ଟକ୍ଟିଭ୍ ମାନେ ମଧ୍ୟ ସେ ଅଧିକ କଥା ହେବା ଅର୍ଥରେ। ଅପସନ୍ ଏରେ ଦେଇଛି ଯେଉଁ ଗୁଟରଲ୍, ଗୁଟରଲ୍ର ଅର୍ଥ ହେଉଛି କଣ୍ଠସ୍ଥ। ଆଉ ଅପସନ୍ ବିରେ ଥ୍ରୋଟି, ଥ୍ରୋଟି ମାନେ ହେଉଛି ଯାହାର ଆମର ଗଳା ଭାରି ହୋଇଯାଇଥାଏ, ହେଲା। ଆଉ ଅପସନ୍ ସିରେ ଦେଇଛି କନସାଇଜ୍, କନସାଇଜ୍ ମାନେ ସଂକ୍ଷିପ୍ତ। Next question number 4, tilt. Tilt ମାନେ ହେଉଛି ଏକ ପଟକୁ ଝୁଙ୍କି କରି ରହିବାକୁ ଟିଲ୍ଟ କୁହାଯାଏ। ତାର ସିନୋନିମ୍ ହେଇଯିବ ଅପସନ୍ ଏ ସ୍ଲେଣ୍ଟ। ସ୍ଲେଣ୍ଟ ମାନେ ମଧ୍ୟ ସେଇ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି କ'ଣ? ଷ୍ଟ୍ରେଟେନ୍। ଷ୍ଟ୍ରେଟେନ୍ ମାନେ କ'ଣ? ସିଧା, ହେଲା। ଅପସନ୍ ଡିରେ ଦେଇଛି ସଫ୍ଟ। ସଫ୍ଟ ମାନେ ହେଉଛି ଯେଉଁଟା ସଫ୍ଟ କରିବା ବା ନରମ। ଅପସନ୍ ସିରେ ଦେଇଛି, ସରି, ଅପସନ୍ ଡିରେ ଦେଇଛି ଆମର ସଫ୍ଟ ମାନେ ସଫ୍ଟ ଜାଣିଛନ୍ତି, ନରମ। ଆଉ ଅପସନ୍ ସିରେ କ୍ରସ୍, କ୍ରସ୍ ମାନେ ହେଉଛି ଅତିକ୍ରମ କରିବା। Question number 5, inept. Inept ମାନେ ହେଉଛି ଯେଉଁଟା ଅଯୋଗ୍ୟ କୁହାଯାଏ ବା ମୂର୍ଖ। ତାର ସିନୋନିମ୍ ହେଇଯିବ ଅପସନ୍ କେଉଁଟା? Clumsy. Clumsy, option D. Clumsy ମାନେ ମଧ୍ୟ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ସିକ୍ସରେ କ'ଣ ଦେଲା? ଇନ୍ଆର୍ଟିକୁଲେଟ୍। ଇନ୍ଆର୍ଟିକୁଲେଟ୍ର ଅର୍ଥ କ'ଣ ନା ଯେଉଁଟା ଆମର କ୍ଲିଅର ନୁହଁ, ହେଲା, ଅନକ୍ଲିଅର। ତ ତାର ସିନୋନିମ୍ କ'ଣ ହେବ? Incorrect. Incorrect, option D. Option ଏରେ ଦେଇଛି ଫ୍ଲୁଏଣ୍ଟ। ଫ୍ଲୁଏଣ୍ଟ ମାନେ ହେଉଛି ଯେଉଁଟା ଧାରା ପ୍ରବାହ ଭାବରେ, ମାନେ ଫ୍ଲୁଏଣ୍ଟ ଭାବରେ କଥା କହିବାକୁ। ଅପସନ୍ ବିରେ ଦେଇଛି ଇନଭେଟିଏବୁଲ୍ ମାନେ ଅନିବାର୍ଯ୍ୟ ଯେଉଁଟା। ଅପସନ୍ ସିରେ ଦେଇଛି କ'ଣ? ଏଲକୁଏଣ୍ଟ। ଏଲକୁଏଣ୍ଟ ମାନେ ଯିଏ ଆମର ଭଲ କହିପାରେ, ଭଲ ଲେଖିପାରେ, ତାକୁ ବୁଝାଏ। Next question number 7, indelible. Indelible ମାନେ କ'ଣ? ଇନଡେଲିବୁଲ୍ ମାନେ ହେଉଛି ଆମର ଯାହାକୁ କେବେ କ'ଣ ମିଟା ଯାଇପାରିବ ନାହିଁ, ହେଲା। ତ ତାର ସିନୋନିମ୍ କ'ଣ ହେଇଯିବ ଆମର? Option C, inerasable. Next question number 8, triumph. Triumph ମାନେ ହେଉଛି ଜିତିବା, ହେଲା। ତାର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେଇଯିବ କ'ଣ? ଭିକ୍ଟୋରି। ଭିକ୍ଟୋରି ମାନେ ମଧ୍ୟ ସେ ଜିତିବା ଅର୍ଥରେ, ଅପସନ୍ ବି। ଅପସନ୍ ଏରେ ଦେଇଛି କ'ଣ ଆମର ଫାଇଟ୍। ଫାଇଟ୍ ମାନେ ହେଉଛି ଯୁଦ୍ଧ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ଆଟାକ୍। ଆଟାକ୍ ମାନେ ଆକ୍ରମଣ କରିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି କ'ଣ ଆମର ମାନେ ହେଉଛି ଶାନ୍ତି ଅର୍ଥରେ, piece. Next question number 9। Question number 9 କ'ଣ କହିଲା? ଏନଷ୍ଟିମ୍। ଏନଷ୍ଟିମ୍ସ ମାନେ କ'ଣ? ଆମର କ'ଣ ଯେଉଁ ଲାଭ ଦେଖେଇବା, ହେଲା କି? ଲୋଭ ଦେଖେଇକି ଯେଉଁ କୁହାଯାଏନି କି ଜଣକୁ ଲୋଭ ଦେଖେଇକି ନେଇଗଲା, ତାର ସିନୋନିମ୍ କ'ଣ ହେବ? ଏଣ୍ଟ୍ରାପ୍ଟ, ହେଲା, ଏଣ୍ଟ୍ରାପ୍ଟ, ଅପସନ୍ ଡି। ଅପସନ୍ ଏରେ ଦେଇଛି ଆମର ଏନସ୍ୟୁପ୍। ଏନସ୍ୟୁପ୍ ମାନେ ଆମର ପିଛା କରିବା। ଆଉ ଅପସନ୍ ବିରେ ଦେଇଛି ଏଣ୍ଟେଲ। ଏଣ୍ଟେଲ ମାନେ ହେଉଛି ଏଣ୍ଟର କରିବା, ଯେଉଁ ନିଯୁକ୍ତି ପାଇବା ବା ପ୍ରବେଶ କରିବା। ଅପସନ୍ ସିରେ ଦେଇଛି ଏନରାଜ। ଏନରାଜ ମାନେ ହେଉଛି କ୍ରୋଧ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଲା? ଡୁବିୟସ୍। ଡୁବିୟସ୍ ମାନେ ହେଉଛି ସଂଯୁକ୍ତ ଅର୍ଥରେ। ତାର ସିନୋନିମ୍ ହେଇଯିବ କ'ଣ? ଫିସ୍, ଅପସନ୍ ବି ମାନେ ମଧ୍ୟ ସଂଯୁକ୍ତ। ଅପସନ୍ ଏରେ ଦେଇଛି କ'ଣ? ସର୍ଟେନ୍। ସର୍ଟେନ୍ ମାନେ ମଧ୍ୟ ନିର୍ଦ୍ଦିଷ୍ଟ, ହେଲା। ଆଉ ଅପସନ୍ ସିରେ ଦେଇଛି ଲୟାଲ। ଲୟାଲ ମାନେ ହେଉଛି ନିଷ୍ଠାବାନ। ଅପସନ୍ ଡିରେ ଦେଇଛି ଷ୍ଟେଡି। ଷ୍ଟେଡି ମାନେ ହେଉଛି ନିୟମିତ। Next question number 11, drag. Drag ମାନେ ହେଉଛି ଆମର ଟାଣିବା ଅର୍ଥରେ ବୁଝାଏ। ତ ତାର ସିନୋନିମ୍ ହେଇଯିବ କ'ଣ? ପୁଲ୍, ଅପସନ୍ ବି ହେଇଯିବ ଆନ୍ସର୍। ଅପସନ୍ ସି ହେଉଛି ତାର ମାନେ ହେଉଛି କ'ଣ? ପୁସ୍। ପୁସ୍ ମାନେ ହେଉଛି ଠେଲିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ରେଷ୍ଟ। ରେଷ୍ଟ ମାନେ ହେଉଛି ରେଷ୍ଟ ନେବା ଅର୍ଥରେ। ଅପସନ୍ ଏରେ ଯେଉଁ ରୁସ୍। ରୁସ୍ ମାନେ ହେଉଛି ହଡ଼ବଡ଼ ହେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଏନଗଲ୍ଫ। ଏନଗଲ୍ଫ ମାନେ ହେଉଛି ଭୟାନକ। ତାର ସିନୋନିମ୍ ହେଉଛି ଏନଭଲପ୍, ଅପସନ୍ ଡି ସଠିକ୍ ଆନ୍ସର୍। ଅପସନ୍ ଏରେ ଦେଇଛି ଏନକ୍ରଚ୍। ଏନକ୍ରଚ୍ ମାନେ ଅତିକ୍ରମଣ କରିବା। ଅପସନ୍ ବିରେ ଦେଇଛି ଏନଶ୍ରାଇନ୍ସ। ଏନଶ୍ରାଇନ୍ସ ମାନେ ହେଉଛି ଯେଉଁଟା ସାଇତି ରଖିବାକୁ ବୁଝାଏ। ଅପସନ୍ ସିରେ ଦେଇଛି ଆମର ଏଣ୍ଟାଙ୍ଗଲ୍। ଏଣ୍ଟାଙ୍ଗଲ୍ ମାନେ ହେଉଛି ଆମର ଯେଉଁ ଜାଲରେ ଫସେଇବାକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 13, ଆମର ଲେଥାଲ। ଲେଥାଲ ମାନେ ହେଉଛି ଯେଉଁଟା ଘାତକ, ଘାତକକାରୀ। ତାର ଆନ୍ସର୍ ହେଇଯିବ କ'ଣ? ଫାଟଲ, ହେଲା, fatal, option C. Next question number 14। 14ରେ କ'ଣ ଦେଲା ଆମର? ପ୍ରିଭିଲେଣ୍ଟ। ପ୍ରିଭିଲେଣ୍ଟ ମାନେ ପ୍ରଚଳିତ। ତାର ସିନୋନିମ୍ ହୋଇଯିବ କ'ଣ? କମନ୍। କମନ୍ ମାନେ ମଧ୍ୟ ସେଇ ପ୍ରଚଳିତ ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଲା? ରାମ୍ପେଣ୍ଟ। ରାମ୍ପେଣ୍ଟ ମାନେ ହେଉଛି ଅନିୟନ୍ତ୍ରିତ ଅର୍ଥରେ ବୁଝାଏ। ତାର ଆନ୍ସର୍ ହେଇଯିବ ଏକ୍ସଟେନ୍ସିଭ୍, ହେଲା। ଅପସନ୍ ବିରେ ଦେଇଛି ଯେଉଁ ଆମର ଲିମିଟେଡ୍। ଲିମିଟେଡ୍ ମାନେ ସୀମିତ ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ଜେଣ୍ଟଲ୍। ଜେଣ୍ଟଲ୍ ମାନେ ଭଦ୍ର ବ୍ୟକ୍ତିକୁ ବୁଝାଏ। ଅପସନ୍ ସିରେ ଦେଇଛି ରେୟାର। ରେୟାର ମାନେ ହେଉଛି ଯେଉଁ ବେଳେବେଳେ ମିଳିଥାଏ। Question number 16। Question number 16 କ'ଣ କହିଲା? ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ମାନେ ଏକ୍ସପେଣ୍ଡ। ଏକ୍ସପେଣ୍ଡ ମାନେ ହେଉଛି ବାହାର କରିବା ବା ମୁକ୍ତ କରିଦେବା। ତାର ସିନୋନିମ୍ ହେଇଯିବ 16ର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଲା? ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ମାନେ ଏକ୍ସପେଣ୍ଡ। ଏକ୍ସପେଣ୍ଡ ମାନେ ହେଉଛି ବାହାର କରିବା ବା ମୁକ୍ତ କରିଦେବା। ତାର ସିନୋନିମ୍ ହେଇଯିବ, 16ର ଆନ୍ସର୍ ହେଇଯିବ ଏକ୍ସକ୍ଲୁଡ଼, ହେଲା, ଅପସନ୍ ବି। ଆଉ ଅପସନ୍ ଏରେ ଆମର ଦେଇଛି ହିଣ୍ଡର। ହିଣ୍ଡର ମାନେ ହେଉଛି ରୋକିବା। ଅପସନ୍ ସିରେ ଦେଇଛି କ'ଣ? ରେଡ୍ୟୁସ୍। ରେଡ୍ୟୁସ୍ ମାନେ ଆମର ଛୋଟ କରିବା। ଅପସନ୍ ଡିରେ ଦେଇଛି ପ୍ରିଭେଣ୍ଟ। ପ୍ରିଭେଣ୍ଟ ମାନେ ଆମର ସୁରକ୍ଷିତ ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 ମାନେ ରେଟିକେଣ୍ଟ। ରେଟିକେଣ୍ଟ ମାନେ ହେଉଛି କ'ଣ? ସାଇଲେଣ୍ଟ ରହିବା। ତାର ସିନୋନିମ୍ କ'ଣ ହେଇଯିବ? ସାଇଲେଣ୍ଟ, ହେଲା, ସାଇଲେଣ୍ଟ, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି ରେଲସ୍ ମାନେ ହେଉଛି ବହୁତ କ'ଣ କଥାବାର୍ତ୍ତା ଯିଏ କରନ୍ତି। ଅପସନ୍ ସିରେ କ'ଣ ଦେଇଛି? ଏକ୍ସଟ୍ରାଭେଣ୍ଟ ମାନେ ହେଉଛି ଯେଉଁ ବହିର୍ମୁଖ। ଅପସନ୍ ଡିରେ ଦେଇଛି କନଫିଡେଣ୍ଟ ମାନେ ସାହସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଫୁରି। ଫୁରି ମାନେ ହେଉଛି ରାଗ ଅର୍ଥରେ, ରାଗ। ତାର ସିନୋନିମ୍ ହେଇଯିବ କ'ଣ? ଏଙ୍ଗ୍ରି। ଏଙ୍ଗ୍ରି ମାନେ ମଧ୍ୟ ରାଗ।
ଅପସନ୍ ଏରେ ଦେଇଛି ରୋଷ। ରୋଷ ମାନେ ହେଉଛି ଦୁଃଖ। ଅପସନ୍ ଡିରେ ଦେଇଛି ଫ୍ରାଇଟ୍। ଫ୍ରାଇଟ୍ ମାନେ ଭୟ, ଭୟ କରିବା। ଅପସନ୍ ସିରେ ଦେଇଛି କ୍ରୁଏଲିଟି। କ୍ରୁଏଲିଟି ମାନେ କ୍ରୁରତା ବା ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19। କ'ଣ କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଦେଲା? ପ୍ରିକେରିୟସ୍। ପ୍ରିକେରିୟସ୍ ମାନେ ଆମର ଯେଉଁ ଖତରନାକ ଆଦମିକୁ ବୁଝାଏ। ତାର ସିନୋନିମ୍ ହେଇଯିବ ଆମର ଡେଞ୍ଜରିୟସ୍, ଅପସନ୍ ବି। ଅପସନ୍ ଏରେ ଦେଇଛି ଆବୁଣ୍ଡେଣ୍ଟ। ଆବୁଣ୍ଡେଣ୍ଟ ମାନେ ପ୍ରଚୁର। ଅପସନ୍ ଡିରେ ଦେଇଛି ପ୍ରିମେଚୁର, ମାନେ ଯେଉଁଟା ଅପରିପକ୍ୱ, ଯାହାର ପକ୍ୱତା ହେଇନାହିଁ, ହେଲା, ପ୍ରିମେଚୁର, ମେଚୁରିଟି ଆସିନି। ଅପସନ୍ ସିରେ ଦେଇଛି ଭ୍ୟାଲୁବୁଲ୍। ଭ୍ୟାଲୁବୁଲ୍ ମାନେ ହେଉଛି ଭ୍ୟାଲୁ ନଥିବା କାମ କରେ, ସେ ଗୋଟେ ଭ୍ୟାଲୁ ନଥିବା କାମ କରୁଛି ଯେଉଁ କୁହାଯାଏ, ତାର କିଛି କାମଟାର କିଛି ଭ୍ୟାଲୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଷ୍ଟେରାଇଲ୍। ଷ୍ଟେରାଇଲ୍ ମାନେ ହେଉଛି ଆମର ଯେଉଁ ଫଳ ଫୁଲ ଆସିନଥାଏ ଗଛରେ, ଯେଉଁ ଆମର କ'ଣ କୁହାଯାଏ, ବଞ୍ଜର ଭୂମି। ଅପସନ୍ ଏଠି କ'ଣ ଆନ୍ସର୍ କ'ଣ ହେଇଯିବ? ବେରେନ୍। ବେରେନ୍, ଅପସନ୍ ସି। ତାର ମାନେ ମଧ୍ୟ ଆମର ବଞ୍ଜର ଭୂମି। ଆଉ ଅପସନ୍ ବିରେ ଦେଇଛି ଆମର ପ୍ରଡକ୍ଟିଭିଟି, ମାନେ ଆମର ପ୍ରଡକ୍ଟିଭ ମାନେ ହେଉଛି ଆମର ଉତ୍ପାଦକ। ଅପସନ୍ ଡିରେ ଦେଇଛି ଯେଉଁ ସର୍ଡିଡ୍ ମାନେ ହେଉଛି ବେକାର କାମ। ନେକ୍ସଟ 21, କ୍ୱେଶ୍ଚନ୍ ନମ୍ବର 21, ପେନ୍ସିଭ୍। ପେନ୍ସିଭ୍ ମାନେ ହେଉଛି ଚିନ୍ତାଗ୍ରସ୍ତ। ତାର ସିନୋନିମ୍ ହେଇଯିବ ରିଫ୍ଲେକ୍ଟିଭ। ରିଫ୍ଲେକ୍ଟିଭ ହେଲା, ଅପସନ୍ ସି, ରିଫ୍ଲେକ୍ଟିଭ। ଅପସନ୍ ଏରେ କ'ଣ ଦେଇଛି? ସ୍ପଣ୍ଟେନିୟସ୍ ମାନେ ହେଉଛି ସ୍ୱାଭାବିକ। ଅପସନ୍ ବିରେ କ'ଣ ଦେଇଛି? ସ୍ପାଇଟଫୁଲ୍। ସ୍ପାଇଟଫୁଲ୍ ମାନେ ହେଉଛି ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଟ୍ରାଜିକ୍, ମାନେ ହେଉଛି ଦୁଃଖ ଅର୍ଥରେ ସେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ କ'ଣ ଦେଲା? ଭିଣ୍ଡିକେଟିଭ୍। ଭିଣ୍ଡିକେଟିଭ୍ ମାନେ ହେଉଛି ପ୍ରତିହିଂସାତ୍ମକ। ତାର ସିନୋନିମ୍ ହେଇଯିବ କ'ଣ? ରିଭେଞ୍ଜଫୁଲ୍। ରିଭେଞ୍ଜଫୁଲ୍। ଆଉ ଅପସନ୍ ବି ଏହାର ଆନ୍ସର୍। ଅପସନ୍ ସିରେ ଦେଇଛି କ'ଣ ଆମର? ଫୋର୍ସଫୁଲ୍ ମାନେ ହେଉଛି ଯେଉଁ ଫୋର୍ସ କରିବା। ଅପସନ୍ ଏରେ ଦେଇଛି ୱାଚଫୁଲ୍। ୱାଚଫୁଲ୍ ମାନେ ହେଉଛି ମେନଲି ଯେଉଁ ଦେଖାଯାଏ। ଅପସନ୍ ଡିରେ ଦେଇଛି ଆମର ହେଲ୍ପଫୁଲ୍ ମାନେ ତ ସାହାଯ୍ୟ। କ୍ୱେଶ୍ଚନ୍ ନମ୍ବର 23, ଲାମେଣ୍ଟ। ଲାମେଣ୍ଟ ମାନେ ହେଉଛି ବିଳାପ ବା ଶକ୍ତ, ସରି, ବିଳାପ ବା ଶୋକ କରିବା, ଯେଉଁ ବିଳାପ କରିବା, ଦୁଃଖ କରିବା। ଅପସନ୍ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ମୋର୍ନ ମାନେ ମଧ୍ୟ ସେ ଦୁଃଖପୂର୍ଣ୍ଣ। ଅପସନ୍ ଏରେ ଦେଇଛି କ'ଣ? ଡିଷ୍ଟ୍ରେସ୍। ଡିଷ୍ଟ୍ରେସ୍ ମାନେ ହେଉଛି ଦୁଃଖପୂର୍ଣ୍ଣ ଅର୍ଥରେ ବୁଝାଏ। ଆଉ ଆମର ଅପସନ୍ ବିରେ ଟର୍ମିନେଟ୍ ମାନେ ଯାତନା ଅର୍ଥରେ ବୁଝାଏ। ଅପସନ୍ ସିରେ ହେଉଛି ଏଫ୍ଲିକ୍ଟ। ଏଫ୍ଲିକ୍ଟ ମାନେ ହେଉଛି ଯେଉଁ ପୀଡ଼ା ଦେବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ରେପୁଡ଼ିଏଟ୍। ରେପୁଡ଼ିଏଟ୍ ହେଉଛି ପରିତ୍ୟାଗ କରିବା। ତାର ସିନୋନିମ୍ ହେଇଯିବ କ'ଣ? ରିନୋନ୍ସ। ରିନୋନ୍ସ, ଅପସନ୍ କେତେ? ଏ, ଅପସନ୍ ଏ। ରିନୋନ୍ସ ମାନେ ମଧ୍ୟ ସେ ପରିତ୍ୟାଗ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ସାଙ୍କସନ୍। ସାଙ୍କସନ୍ ମାନେ ପ୍ରତିବନ୍ଧକ। ଅପସନ୍ ସିରେ ଦେଇଛି ରିଗ୍ରେଟ୍ ମାନେ ସେ ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଫୋର୍ସ ମାନେ କ'ଣ? ଲାଗୁ କରିବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ପରପ୍ଲେକ୍ସ। ପରପ୍ଲେକ୍ସ ମାନେ ହେଉଛି କ'ଣ? କନଫ୍ୟୁଜ୍ କରିବା, କନଫ୍ୟୁଜ୍ ଅର୍ଥରେ ବୁଝାଏ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିୱିଲ୍ଡର। ବିୱିଲ୍ଡର ମାନେ ମଧ୍ୟ ସେ କନଫ୍ୟୁଜ୍ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଡିଫର୍ଡ। ଡିଫର୍ଡ ମାନେ କ'ଣ? ଆମର ଯେଉଁ ଟାଳି ଦେବା ବା ଅବହେଳା କରିବା, ଟାଳି ଦେବା ମାନେ ମନା କରିଦେବା। ତାର ସିନୋନିମ୍ କ'ଣ? Delay, option D. Option ଏରେ ଦେଇଛି ଡ୍ରେଡ୍। ଡ୍ରେଡ୍ ମାନେ ଭୟ। ଅପସନ୍ ବିରେ ଦେଇଛି ଆମର ଡେସ୍ପେୟାର ମାନେ ନିରାଶା। ଅପସନ୍ ସିରେ ଦେଇଛି ଡିକ୍ଟେଟ୍, ଆମର ଡିକ୍ଟେଟ୍ ମାନେ ଅର୍ଡ଼ର ଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27। 27ରେ କ'ଣ କହିଲା? ମାମଥ। ମାମଥ ମାନେ ବିଶାଳ। ତାର ସିନୋନିମ୍ କ'ଣ ହେବ? ଆମର ଗିଗାନିଟ୍, ଆମର ଗିଗାଣ୍ଟିକ୍ ହେଲା, ଗିଗାଣ୍ଟିକ୍, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି କ'ଣ? ମାଇନସ୍କୁଲ ମାନେ ହେଉଛି ବହୁତ କମ୍। ଆଉ ଅପସନ୍ ଡିରେ ଦେଇଛି ମାଗ୍ନିଫିସେଣ୍ଟ ମାନେ ହେଉଛି ଯେଉଁଟା ଶାନଦାର କୁହାଯାଏ। ଅପସନ୍ ସିରେ ଦେଇଛି କ'ଣ ଆମର? ପେରିଲସ୍ ମାନେ ଯେଉଁଟା ଡେଞ୍ଜରିୟସ୍ କାମକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ଟେରିକ୍ଟରନ୍, ସରି, କ୍ୱେଶ୍ଚନ୍ ନମ୍ବର 28 ଆମର ଟେକିଟରନ୍। ଟେକିଟରନ୍ ମାନେ ହେଉଛି ଯେଉଁଟା ଅଳ୍ପଭାଷୀ। ତାର ଆନ୍ସର୍ କେଉଁଟା ହେବ? ରେଟିକାନ୍ ହେଲା, reticent, option C, option C ହେଇଯିବ ଆନ୍ସର୍। ଅପସନ୍ ଏରେ ଦେଇଛି ଆମର ଫ୍ଲେଗମେଟିକ୍ ମାନେ ସୁସ୍ଥ। ଅପସନ୍ ବିରେ ଦେଇଛି କ'ଣ? ଟକଟିଭ୍ ମାନେ ଅଧିକ କଥା କହେ ଯେ। ଆଉ ଅପସନ୍ ଡିରେ ଦେଇଛି କ'ଣ? ଫ୍ଲାସିଡ୍ ମାନେ ସମସ୍ୟା। ନେକ୍ସଟ ଏଠି ଦେଖିବା ଆମେ ଆଣ୍ଟୋନିମ୍ ହେଲା। Question number 1, antonym. Expansion ମାନେ କ'ଣ? ସ୍ଥିର ବା ବିସ୍ତାର, ସରି, ବିସ୍ତାର। ଏକ୍ସପାନସନ୍ ମାନେ ବିସ୍ତାର। ତାର ଆଣ୍ଟୋନିମ୍ କ'ଣ ହେବ? ଅପସନ୍ ଡି ହେଇଯିବ ଏହାର ଆଣ୍ଟୋନିମ୍। କ'ଣ? କମ୍ପ୍ରେସନ୍। କମ୍ପ୍ରେସନ୍ ମାନେ ମଧ୍ୟ କ'ଣ? ସଙ୍କୋଚ। ବିସ୍ତାରର ସଂକୋଚନ ହେବ, ବିସ୍ତାରର ସଂକୋଚନ ତାର ବିପରୀତ ହେବ। ଆଉ ଅପସନ୍ ବିରେ ଯେଉଁ ଦେଇଛି କ'ଣ? ଏଗମେଣ୍ଟେନ୍ସ ମାନେ ହେଉଛି କ'ଣ? ବୃଦ୍ଧି। ଅପସନ୍ ସିରେ ଦେଇଛି କ'ଣ? ଏକ୍ସଟେନସନ୍ ମାନେ ମଧ୍ୟ ସେ ବିସ୍ତାର। ଇଏ ଆମର ତାର ସିନୋନେମ୍ ହେଇଯିବ ହେଲା। ଅପସନ୍ ସିଟା ହେଉଛି ସିନୋନେମ୍ ହେଇଯିବ। ଆଉ ଅପସନ୍ ଏରେ ଦେଇଛି ଇନଫ୍ଲେସନ୍ ମାନେ ଆମର ମୁଦ୍ରାସ୍ଫୀତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଆମର ସ୍କେୟାର। ସ୍କେୟାର ମାନେ ହେଉଛି କମ୍। ତାର ସିନୋନେମ୍ କେଉଁଟା ହେଇଯିବ? ସିନୋନେମ୍ ହେଇଯିବ ଫ୍ୟୁ। ଫ୍ୟୁ ମାନେ ମଧ୍ୟ କମ୍। ଅପସନ୍ ବି ହେଉଛି ତାର ସିନୋନେମ୍। ଆଉ ତାର ଆଣ୍ଟୋନିମ୍ ହେଇଯିବ ଆମର ପ୍ଲେଣ୍ଟିଫୁଲ୍, ଅପସନ୍ ଡି, ପ୍ରଚୁର। ଅପସନ୍ ଡି ହେଉଛି ତାର ଆଣ୍ଟୋନିମ୍। ଆଉ ଆମର ଅପସନ୍ ଏରେ ସ୍କାଣ୍ଟି। ସ୍କାଣ୍ଟି ମାନେ ହେଉଛି କ'ଣ? ଅପର୍ଯ୍ୟାପ୍ତ। ଆଉ ଆମର ଅପସନ୍ ସି ସେଲ୍ଡମ୍ ମାନେ ହେଉଛି ରେୟାରଲି ଭାବରେ ଯେଉଁଟା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କଲା ଆମର? ଏକ୍ସେଲ୍ଟ। ଏକ୍ସେଲ୍ଟ ମାନେ ହେଉଛି ତୀବ୍ର କରିବା ହେଲା, ତୀବ୍ର କରିବା ଅର୍ଥରେ ବୁଝାଏ। ତାର ଆଣ୍ଟୋନିମ୍ ବିପରୀତ ଶବ୍ଦ କ'ଣ? ରେଡ୍ୟୁସ୍, ଅପସନ୍ ଡି ମାନେ କ'ଣ? ହ୍ରାସ କରିବା ହେଲା, ତୀବ୍ର ଏଟା ହେଉଛି ହ୍ରାସ। ଆଉ ଅପସନ୍ ସିରେ ଦେଇଛି ରାଇସ୍। ରାଇସ୍ ମାନେ ହେଉଛି ଉଠେଇବା। ଅପସନ୍ ବିରେ ଦେଇଛି ଏନଲାର୍ଜ ମାନେ ହେଉଛି ବିସ୍ତାର କରିବା। ଅପସନ୍ ଏରେ ଦେଇଛି ହାଇଟର ମାନେ ବଢ଼ାଇବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା? ଟେଣ୍ଡର। ଟେଣ୍ଡର ମାନେ କୋମଳ ବା ନରମ ଅର୍ଥରେ ବୁଝାଏ। ତାର ସିନୋନିମ୍ କେଉଁଟା ହେବ? ଆମର ଅପସନ୍ ଏ ହେଇଯିବ ସିନୋନିମ୍, ସଫ୍ଟ ମାନେ ମଧ୍ୟ ନରମ ବା କୋମଳ। ଆଉ ତାର ଆଣ୍ଟୋନିମ୍ କେଉଁଟା ହେବ? ଆଣ୍ଟୋନିମ୍ ହେଇଯିବ ଆମର ରଫ୍, ଅପସନ୍ ଡି।
କ'ଣ ନା ଆମର ସ୍ପିଡ୍ ଅପ୍ ହେଲା, ସ୍ପିଡ୍ କରିବା ମାନେ ପରୀକ୍ଷା ପାଖେଇ ଆସୁଛି ତ ସ୍ପିଡ଼ରେ ପାଠ ପଢ଼ା କରନ୍ତୁ କୁହାଯାଏ। ତ ତାର ଆଣ୍ଟୋନିମ୍ କ'ଣ ହେବ? ତାର ବିପରୀତ ଆମର ଡିଲେ ହେବ। ଡିଲେ ମାନେ ସ୍ଲୋ, ଅପସନ୍ ଏ। ଆଉ ଆମର କ୍ୱିକିନ୍, ଅପସନ୍ ବିରେ କ୍ୱିକିନ୍ ମାନେ କ'ଣ ନା ଆମର ସ୍ପିଡ୍, ତାର ସିନୋନିମ୍ ହେବ। ଆଉ ଆମର ଡିମିନିସ୍ ମାନେ ହେଉଛି ଛୋଟ, diminish. Next question number 2, accord. Accord ମାନେ ହେଉଛି ଆମର ଏଗ୍ରି ବା ରାଜି କରିବା। ତାର ଆଣ୍ଟୋନିମ୍ କ'ଣ ହେବ? ରିଫ୍ୟୁଜାଲ୍ ମାନେ ମନା କରିଦେବା, option A. Next appropriate. Appropriate ମାନେ କ'ଣ? ଆମର ଯାହାକୁ ସୁଇଟେବୁଲ୍ କୁହାଯାଏ ବା ଦରକାର, ସୁଇଟେବୁଲ୍। ତ ତାର ଆଣ୍ଟୋନିମ୍ କ'ଣ ହେବ? ଅନସୁଇଟେବୁଲ୍, ଅପସନ୍ ଡି। ଆମର ରେଲିଭେଣ୍ଟ ମାନେ ହେଉଛି ଆମର ସୁଇଟେବୁଲ୍, ତାର ସିନୋନିମ୍ ହେଇଯିବ ଅପସନ୍ ସି। ଅପସନ୍ ଡି ହେବ ତାର ଆଣ୍ଟୋନିମ୍। ନେକ୍ସଟ କ'ଣ ଦେଲା ଆମର? ଫ୍ୟାକ୍ଚୁଆଲ। ଫ୍ୟାକ୍ଚୁଆଲ ମାନେ କ'ଣ? ଆମର ଯେଉଁ ରିଏଲ୍ ଡାଟାକୁ କୁହାଯାଏ ବା ରିଆଲିଟିଷ୍ଟ ଡାଟା, ରିଆଲିଟିଷ୍ଟ। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେବ? Unrealistic, option A, unrealistic. Next question number 5, ହିଣ୍ଡର। ହିଣ୍ଡର ମାନେ କ'ଣ? ଆମର ଆଗକୁ ବଢ଼ିବା ପାଇଁ ନ ଦେବାକୁ ହିଣ୍ଡର କୁହାଯାଏ। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେବ? ଆମର ଏନକରେଜ୍, ମାନେ ଆଗକୁ ବଢ଼ାଇବା ପାଇଁ ଦେବାକୁ ଏନକରେଜ୍ କରିବା, ଉତ୍ସାହିତ କରିବା। ଆଉ ଯେଉଁ ଆମର ପ୍ରହାବିଟ୍ ଅଛି ଅପସନ୍ ଏରେ, ସେ ତାର ସିନୋନିମ୍ ହେଇଯିବ। Next question, evacuate. Evacuate ମାନେ କ'ଣ? ଆମର ବାହାର କରିଦେବା। ତ ତାର ଆଣ୍ଟୋନିମ୍ କ'ଣ ହେବ? ଆଡ଼ମିଟ୍, ମାନେ ଜଏନ୍ କରିବା। ଜଣକୁ ଅଫିସରୁ ବାହାର କରିଦିଆଗଲା, ତ ତାର ଅପୋଜିଟ୍ କ'ଣ ହେବ? ତାକୁ ଜଏନ୍ କରିବା ଆଉ ଜଣକୁ। ନେକ୍ସଟ ଆମର କମେନ୍ସ। କମେନ୍ସ ମାନେ ହେଉଛି ଷ୍ଟାର୍ଟ କରିବା। ତାର ଆଣ୍ଟୋନିମ୍ କ'ଣ ହେବ? କନକ୍ଲୁଡ୍, ଅପସନ୍ ଏ, ଶେଷ କରିଦେବା। ହେଲା, ଷ୍ଟାର୍ଟ କରିବା ତାର ଅପୋଜିଟ୍ ଶେଷ। ତ ଆମର ଷ୍ଟାର୍ଟ, ଆମର ଅପସନ୍ ବିରେ ଯେଉଁ ଷ୍ଟାର୍ଟ ଦେଇଛି, ସିଏ ତାର ସିନୋନିମ୍ ହେବ। ଆଉ ସିଡ୍ୟୁଲ୍ ମାନେ ତ ଏକ ଜିନିଷ ହେଲା, ଏକ ଜିନିଷକୁ ମାନେ ଗୋଟେ ଜାଗାରେ ସେଟ୍ କରିବାକୁ ବୁଝାଏ ସିଡ୍ୟୁଲ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଲା? ମ୍ୟାଗ୍ନିଫାଇ। ମ୍ୟାଗ୍ନିଫାଇ ମାନେ ହେଉଛି ଏକ କ'ଣ ବଡ଼, ବହୁତ ବଡ଼ ୱାର୍ଡ଼କୁ ବୁଝାଏ। ତ ତାର ଆଣ୍ଟୋନିମ୍ କ'ଣ ହେବ? ସିମିନେନ୍ସ। ସିମିନେନ୍ସ ମାନେ କ'ଣ? ଛୋଟ ବୁଝାଏ, ବହୁତ ଛୋଟକୁ, ଅପସନ୍ ଏ। ନେକ୍ସଟ ଆମର ପଭିଟି। ପଭିଟି ମାନେ କ'ଣ? ଆମର ଦରିଦ୍ର ଅର୍ଥରେ ବୁଝାଏ, ଗରିବ ଅର୍ଥରେ ବୁଝାଏ। ତ ତାର ଆଣ୍ଟୋନିମ୍ କ'ଣ ହେବ ନା ଅପସନ୍ ଏ, ଆଫ୍ଲୁଏନ୍ସି ମାନେ କ'ଣ? ଧନୀ, ଯାହା ପାଖରେ ଟଙ୍କା ପଇସା ବହୁତ ଥାଏ ତାକୁ ବୁଝାଏ। Next question number 10, cheerfulness. Cheerfulness ମାନେ ଆମର ଖୁସିରେ ରହିବା। ତ ତାର ଆଣ୍ଟୋନିମ୍ କ'ଣ ହେବ? ବିପରୀତ ଡିପ୍ରେସନ୍ ହେବ, ମାନେ ଦୁଃଖିତ ହେବା, option D. Next question number 11, virtue. Virtue ମାନେ କ'ଣ? ଆମର ପଜିଟିଭ୍ ପିପୁଲ୍, ଯେଉଁ ଲୋକମାନେ ଆମର ପଜିଟିଭ୍ ଚିନ୍ତାଧାରା, ସବୁବେଳେ ନେଗେଟିଭ୍ ଭାବନ୍ତିନି, ସବୁବେଳେ ପଜିଟିଭ୍ ଭାବନ୍ତି। ତ ତାର ଆଣ୍ଟୋନିମ୍ କ'ଣ ହେବ? ବ୍ୟାଡ଼ନେସ୍, ମାନେ ଯେଉଁ ଲୋକମାନେ ସବୁବେଳେ ଖରାପ ଚିନ୍ତା କରନ୍ତି, option D. Next nimble. Nimble ମାନେ କ'ଣ? ଷ୍ଟ୍ରଙ୍ଗ ହେଲା, ଷ୍ଟ୍ରଙ୍ଗ। ତେଣୁକରି ତାର ଅପୋଜିଟ୍ କ'ଣ ହେବ? ଆମର ଆକ୍ଟିଭ୍। ଆକ୍ଟିଭ୍ ତ ହେଉଛି ତାର ସିନୋନିମ୍ ହେବ ଷ୍ଟ୍ରଙ୍ଗ ଅର୍ଥରେ, ଆମର ଡୋଲ୍ ହେଇଯିବ। ଡୋଲ୍ ମାନେ ହେଉଛି weakness, option C.
Next question, contempt. Contempt ମାନେ କ'ଣ? ମାନେ ରାଗିକି କଥା କହିବା ବା ଆମର ଡିସରେସ୍ପେକ୍ଟ। ତ ୟାର ଆମର ଆଣ୍ଟୋନିମ୍ କ'ଣ ହେବ? ରେସ୍ପେକ୍ଟ ହେବ, option C. Next question number 26, harass. Harass ମାନେ କ'ଣ? କେହି ଯେଉଁ ଆମର ସାଥ ଦେଇନଥାନ୍ତି, ହେଲା, ସମସ୍ତେ ହାତ ଛାଡ଼ି ଦେଇଥାନ୍ତି ବା ସପୋର୍ଟ କରିନଥାନ୍ତି। ତ ତାର ଆଣ୍ଟୋନିମ୍ କ'ଣ ହେବ? ଆସିଷ୍ଟ, ଅପସନ୍ ଏ, ହେଲ୍ପ କରିବା, ହେଲା, ସପୋର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, କମ୍ପ୍ଲିକେସନ୍। କମ୍ପ୍ଲିକେସନ୍ ମାନେ କ'ଣ? ଆମର କଠିନ, ହେଲା, ଡିଫିକଲ୍ଟ ବା କଠିନ। ତ ତାର ଆଣ୍ଟୋନିମ୍ କ'ଣ ହେବ? ସିମ୍ପ୍ଲିଫିକେସନ୍, ମାନେ କଠିନର ବିପରୀତ କ'ଣ? ସରଳ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ସ୍କାଣ୍ଟି। ସ୍କାଣ୍ଟି ମାନେ କ'ଣ? ବହୁତ କମ୍। ତ ତାର ଆଣ୍ଟୋନିମ୍ କ'ଣ ହେବ? ଆମର ଆମ୍ପଲ୍ ହେବ, ଅପସନ୍ ଏ, ମାନେ ସଫିସିଏଣ୍ଟ। ନେକ୍ସଟ ଜେନେରାଲ। ଜେନେରାଲ ମାନେ କ'ଣ? ଆମର କମନଲି। ତାର ଆଣ୍ଟୋନିମ୍ କ'ଣ ହେବ? ପର୍ଟିକୁଲାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, ଆମର ରିଷ୍ଟ୍ରେନ୍। ରିଷ୍ଟ୍ରେନ୍ ମାନେ ଆମର ଜଣକୁ ଆମର ନେଗେଟିଭ ଭାବରେ କଥା କହିବା, ହେଲା, ନେଗେଟିଭ। ତ ତାର ଆଣ୍ଟୋନିମ୍ କ'ଣ ହେବ ରିଷ୍ଟ୍ରେନ୍ର?
ଏଟା ଆପଣମାନେ SW ରହିଲା, ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 31, ରିଡ଼ିମ୍। ରିଡ଼ିମ୍ ମାନେ କ'ଣ? ଯେଉଁ ଖର୍ଚ୍ଚ କରିବା ଅର୍ଥରେ ବୁଝାଏ, ହେଲା। ତାର ଆଣ୍ଟୋନିମ୍ କ'ଣ? କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଲା ଆମର? ଇନଡେଟ୍। ଇନଡେଟ୍ ମାନେ କ'ଣ? ଗରିବ ଅର୍ଥରେ, ହେଲା, ଯାହାର କିଛି ପଇସା ପତ୍ର ନଥାଏ। ତାର ଆଣ୍ଟୋନିମ୍ କ'ଣ ହେବ ଆମର? ରିଚ୍, ମାନେ ଧନୀ, ଯାହା ପାଖରେ ପଇସା ପତ୍ର ସବୁ କିଛି ଥାଏ। ନେକ୍ସଟ ବାଇଣ୍ଡ। ବାଇଣ୍ଡର ଆଣ୍ଟୋନିମ୍ କ'ଣ ହେବ? ବାଇଣ୍ଡ ମାନେ ହେଉଛି ଆମର ବାନ୍ଧିକି ରଖିବା, ହେଲା, ବା ବନ୍ଦୀ କରିକି ରଖିବା। ତାର ଆଣ୍ଟୋନିମ୍ କ'ଣ ହେବ? ରିଲିଜ୍, ମାନେ ଓପନ୍ କରିକି ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34, ଭିସ୍କସ୍। ଭିସ୍କସ୍ ମାନେ ହେଉଛି ଆମର ନେଗେଟିଭ୍ ଆଉ ଯେଉଁ ଜିନିଷ କ୍ରିଏଟ୍ କରିବା, ହେଲା। ତ ତାର ଆଣ୍ଟୋନିମ୍ କ'ଣ ହେବ? ପଜିଟିଭ୍ ହେବ। ତେଣୁକରି ଆମର ନୋବେଲ। ନୋବେଲ ମାନେ ହେଉଛି positive, option A. Next question number 35, compress. Compress ମାନେ କ'ଣ? ଆମର ଷ୍ଟ୍ରଙ୍ଗଲି ବା ବନ୍ଦୀ କରି ରଖିବା। ତ ତାର ସିନୋନିମ୍ ହେଇଯିବ ଆମର କ'ଣ? ସ୍କୁଇଜ୍। ଆଉ ତାର ଆଣ୍ଟୋନିମ୍ ହେବ ଆମର ଆମ୍ପ୍ଲିଫାଇ, ହେଲା, ମାନେ ଆମର କ'ଣ? ସ୍ପ୍ରେଡ୍ କରି ରଖିବା। ଆମର କମ୍ପ୍ଲେକ୍ସ ମାନେ ହେଉଛି ବନ୍ଦୀ କରି ରଖିବା, ଆଉ ଆମ୍ପ୍ଲିଫାଇ ମାନେ ହେଉଛି ସ୍ପ୍ରେଡ୍ କରିକି ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36, କ୍ୟାରିଭେଟ୍। କ୍ୟାରିଭେଟ୍ ମାନେ ହେଉଛି ଷ୍ଟ୍ରଙ୍ଗ, ହେଲା। ତ ତାର ଆଣ୍ଟୋନିମ୍ କ'ଣ ହେବ ଆମର? ରିପେଲ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 37 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 37ରେ ପ୍ରିକରିୟସ୍। ପ୍ରିକରିୟସ୍ ମାନେ ହେଉଛି ଆମର not confirm, confirm ଯେଉଁଟା ନୁହଁ। ତାର ଆଣ୍ଟୋନିମ୍ କ'ଣ ହେବ ଆମର? ଆସିଓର୍ଡ, ମାନେ କନଫର୍ମ। ନେକ୍ସଟ 38, କ୍ୱେଶ୍ଚନ୍ ନମ୍ବର 38, ଏନିମିଟି ମାନେ ଆମର ଶତ୍ରୁତା। ତାର ଆଣ୍ଟୋନିମ୍ କ'ଣ ଆମର? ଫ୍ରେଣ୍ଡଲି। ଫ୍ରେଣ୍ଡଲି ହେବ ଯେଉଁଟା, ହେଲା, କାହାରି ସହିତ ଶତ୍ରୁତା ନ କରି ଭଲସେ ମିଶିଦେବାକୁ ଫ୍ରେଣ୍ଡଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 39 ହେଲା ଆମର ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ମାନେ କ'ଣ? ଆମର ଯେଉଁମାନେ ଆମର ପଜିଟିଭ୍ ଭାବନ୍ତି, ହେଲା, ପଜିଟିଭ୍ ଚିନ୍ତାଧାରାର ଲୋକ। ତାର ଆଣ୍ଟୋନିମ୍ କ'ଣ ହେବ ଆମର? ପେସିମିଷ୍ଟିକ୍ ମାନେ କ'ଣ? ଆମର ପେସିମିଷ୍ଟ ମାନେ ଆମର ଯେଉଁମାନେ ନେଗେଟିଭ୍ ଭାବନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40, ମଡେଷ୍ଟ। ମଡେଷ୍ଟ ମାନେ ହେଉଛି ପଜିଟିଭ୍ ୱାର୍ଡ଼, ହେଲା। ତାର ସିନୋନିମ୍ ହେଇଯିବ ହମ୍ବଲ୍ସ, ଅପସନ୍ ସି। ତାର ଆଣ୍ଟୋନିମ୍ ଆରୋଗାଣ୍ଟ, ମାନେ ନେଗେଟିଭ୍ ଚିନ୍ତାଧାରା, option D. Next question number 41, converge. Converge ମାନେ କ'ଣ? ଗୋଟେ ଜାଗାରେ ଆମର ମିଶିକି ରହିବାକୁ କନଭର୍ଜ। ତାର ଆଣ୍ଟୋନିମ୍ କ'ଣ ହେବ? ଡାଇଭର୍ସ, ମାନେ ସେପାରେଟ୍ ହେଇଯିବା, ଯେଉଁ ଡିଭୋର୍ସ ହୋଇଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ନେକ୍ସଟ ରେକ୍ଟିଫାଇ। ରେକ୍ଟିଫାଇ ମାନେ ହେଉଛି ଚେକ୍ କରିବା ବା ଠିକ୍ ଅଛି କି ନାହିଁ, ଠିକ୍କୁ ଚେକ୍ କରିବା। ତ ତାର ଆଣ୍ଟୋନିମ୍ କ'ଣ ହେବ? ଫଲ୍ସ, ଭୁଲ, ଭୁଲକୁ ଚେକ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 43, ଏଇଟା ଆପଣମାନେ ଦେବେ ୟାର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44, ଫର୍ଚ୍ୟୁନ୍। ଫର୍ଚ୍ୟୁନ୍ ମାନେ କ'ଣ? ଭାଗ୍ୟ, ଭାଗ୍ୟ ସାଥ ଦେବା। ତାର ସିନୋନିମ୍ ହେଇଯିବ ଲକ୍। ତାର ଆଣ୍ଟୋନିମ୍ କ'ଣ ହେବ? ହୋପଲେସ୍, ହେଲା, ଭାଗ୍ୟହୀନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45, ଆରାଇଭ୍। ଆରାଇଭ୍ ମାନେ କ'ଣ? ପହଞ୍ଚିବା। ତାର ଆଣ୍ଟୋନିମ୍ କ'ଣ ହେବ? ଡିପାର୍ଚର। ତ ମାନେ ଆମର ଛାଡ଼ିକି ଯିବା, ହେଲା, ମାନେ ରେଲୱେ ଷ୍ଟେସନକୁ ଆମେ ଗଲୁ, ସେଠୁ ରେଲୱେ ଛାଡ଼ିକି ଚାଲିଯାଇଛି, ହେଲା, କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 46 କ'ଣ କହିଲା? ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ ମାନେ କ'ଣ? ଆଗକୁ ଯିବା, ହେଲା, ଆଗକୁ ବଢ଼ିବାକୁ ପ୍ରୋଗ୍ରେସ୍ କୁହାଯାଏ। ତାର ଆଣ୍ଟୋନିମ୍ କ'ଣ ହେବ ଆମର? ରେଟ୍ରୋଗ୍ରେସ୍। ରେଟ୍ରୋଗ୍ରେସ୍ ମାନେ କ'ଣ ନା ରିଟର୍ନ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 47। 47ର କ'ଣ କହିଲା? ଇମ୍ୟୁନିଟି। ଇମ୍ୟୁନିଟି ମାନେ ନିଜ ବଡ଼ିରେ ଯେଉଁ ଆମର ରୋଗ ପ୍ରତିରୋଧକ ଶକ୍ତି କେତେ ହାଇ ଅଛି, ତାକୁ କୁହାଯାଏ ଇମ୍ୟୁନିଟି। ତାର ସିନୋନିମ୍ ହେଉଛି ଡିଫେନ୍ସ ଆଉ ତାର ଆଣ୍ଟୋନିମ୍ ଆମର ଡିଫେନ୍ସଲେସନେସ୍, ହେଲା, option B. Next question number 48 କ'ଣ କହିଲା ନା ବ୍ଲଣ୍ଟ। ବ୍ଲଣ୍ଟର ମାନେ କ'ଣ? ବ୍ଲଣ୍ଟ ମାନେ ହେଉଛି ଧାର ନଥିବ, ଗୋଟେ ଛୁରୀର ଧାର ନଥିବ। ତାର ଆଣ୍ଟୋନିମ୍ କ'ଣ ନା ସାର୍ପ, ମାନେ ଧାରୁଆ, ଅପସନ୍ ଡି। ଦେଖିବା ସିନୋନିମ୍। ସବସିକ୍ୟୁଣ୍ଟ। ସବସିକ୍ୟୁଣ୍ଟ ମାନେ କ'ଣ ନା ଆମର କଣ୍ଟିନ୍ୟୁ, ହେଲା, କଣ୍ଟିନ୍ୟୁ ମାନେ ଆସିବା, ଗୋଟେ ପରେ ଗୋଟେ ଯେଉଁ ଆସେ। ତ ଏଠି ଆମର ତାର ସିନୋନିମ୍ କ'ଣ ହେବ ନା ତାର ସିନୋନିମ୍ ହେଇଯିବ ଆମର କନସିକ୍ୟୁଟିଭ୍, ଅପସନ୍ 1। ଅପସନ୍ 2ରେ ଦେଇଛି ଆମର କ'ଣ? ପ୍ରିସିଡ଼ିଂ ମାନେ ହେଉଛି ଆମର ପୂର୍ବରୁ, ହେଲା, ଗୋଟେ ୱାର୍ଡ଼ର ପୂର୍ବରୁ। ଆଉ ଆମର ଆଣ୍ଟିସିଡ଼ିଂ ମାନେ ହେଉଛି ପରେ, ୱାର୍ଡ଼ର ପରେ। ଯଦି ଆମର ରାମ is good boy, ତ ଗୁଡ଼ର ଆମର ପୂର୍ବରୁ କିଏ ଲାଗିଛି? ପ୍ରିସିଡ଼ିଂ ଇଜ୍, ଆଉ ଗୁଡ଼ର ପରେ ବୟ ଲାଗିଛି, ତାକୁ ଆଣ୍ଟିସିଡ଼ିଂ କହିବା।